କେତେ ଦିନ ପାଇଁ ବ୍ୟାନ୍ ହେଇଛି? ପୁଣି ଖୋଲିଯିବନି ଏ ଭିତରେ?
ବ୍ୟାନ୍ ହେଇନି ଗୁଟକା, ଏହା ଖାଲି ଥିଲା ଏକ ଗୁଜବ। ଗୁଟକା ଖାଉଥିବା ଲୋକଟା କେତେ କ'ଣ ଭାବିଥିଲା କି ଯଦି ସତରେ ଓଡ଼ିଶାରୁ ଗୁଟକା ବନ୍ଦ ହେଇଯାଏ, ତ ତା ପାଇଁ ଏକ ସୁଯୋଗ ଦେଇଥିଲେ ସରକାର ଏସବୁକୁ ପୁରାପୁରି ଭାବେ ନିଜଠୁ ଦୂରେଇ ରଖିବା ପାଇଁ। ହେଲେ ଫଳ ହେଲା କ'ଣ? ଓଲଟା। ସେଇ ଗୁଟକା ପୁଣି ମାର୍କେଟ ଘାଣ୍ଟୁଛି ଗୋଟାକୁ 10 ଟଙ୍କାରେ। ଏହା କେବଳ ଏକ ପ୍ରହସନ ବୋଲି ଲୋକେ କହୁଛନ୍ତି।
ସେ ଗୁଟକା କମ୍ପାନୀଟାକୁ ପୁରା ବନ୍ଦ କରିଦଉନୁ, ଲେଖା ଛିଡ଼ିବ।
କିଛି ବୁଦ୍ଧିଜୀବୀ କହୁଛନ୍ତି ସରକାରଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ସରକାର କହିଲେଣି କି କୌଣସି ଓମଫେଡ ବୁଥରେ ବିକ୍ରି ହେଇପାରିବନି ବିଡ଼ି, ସିଗାରେଟ, ଖଇନି ଆଉ ଗୁଟକା, କାରଣ ଆମେ ନିଶା ଦ୍ରବ୍ୟକୁ ପ୍ରୋତ୍ସାହିତ କରୁନାହୁଁ। ୟା ମାନେ ଅନ୍ୟ ଦୋକାନୀମାନେ ବିକ୍ରି କରିପାରିବେ ଆଉ ଚଢ଼ା ରେଟ୍ରେ।
ଶୁଣନ୍ତୁ ଆଜ୍ଞା, ଏ ଲୋକ ଆଗରୁ 6ଟା ଗୁଟକା ଦିନକୁ ଖାଉଥିଲେ। ସେତେବେଳେ ଗୁଟକା ରେଟ୍ କେତେ ଥିଲା? ଗୋଟେକୁ 5 ଟଙ୍କା। ତ 6 ପଞ୍ଚା 30 ଟଙ୍କାରେ ଦିନକୁ ହେଇଯାଉଥିଲା। ଏବେ ତମେ ଗୁଟକା ବନ୍ଦ କରିଦେଲ, ହେଲେ ବ୍ଲାକ୍ରେ ବିକିବା ବନ୍ଦ କରିପାରିଲ।
ପ୍ରଶ୍ନ ଏଠି ଏଇଆ, ଯଦି ସରକାର ସ୍ତରରେ ନିଶାକୁ ବାରଣ କରାଯାଉଛି, ତ ତାକୁ ପୁରାପୁରି ବନ୍ଦ କାହିଁକି କରାଯାଉନି? ୟା ମାନେ ଝିଣ୍ଟିକା ମାରି ବଣି ପୋଷିବା ଭଳି କଥା ହେଇଗଲା।
ଏବେ ଗୋଟେ ଗୁଟକା 30 ଟଙ୍କା ଲେଖା, ତ 6ଟା ଗୁଟକା ଖାଉଥିବା ଲୋକ କେତେ ଟଙ୍କାର ଗୁଟକା ଖାଇଲେ? 180 ଟଙ୍କାର। ତ ଲାଭ କ'ଣ ହେଲା ଆମର? ଯଦି ପାରିବେ ଆଜ୍ଞା, ସେ ଯେଉଁ ବ୍ଲାକ୍ରେ ବିକ୍ରି କରୁଛନ୍ତି ସେଇଟାକୁ ବି ବନ୍ଦ କରାନ୍ତୁ ଆଜ୍ଞା, ତାହେଲେ ସିନା ଆମେ ଟିକେ ଚଳିପାରିବୁ, ନହେଲେ ତ ଆମ ଅବସ୍ଥା ଆହୁରି ଖରାପ ହେଇଗଲା।
ସରକାର ଜାଣନ୍ତି ଆଉ ସାଧାରଣ ଲୋକ ବି ଜାଣନ୍ତି କି ନିଶା ଦ୍ରବ୍ୟ କ୍ରୟ ବିକ୍ରୟରେ ସରକାର କେତେ ଲାଭବାନ ହୁଅନ୍ତି। ଯଦି ଏଇଟା ସତ, ତାପରେ ଏସବୁ ପ୍ରହସନ କ'ଣ ପାଇଁ? ଏଥିରୁ ଯାହା ଜଣାପଡ଼ୁଛି, ସରକାର ଆଜକୁ 2 ବର୍ଷ ଭିତରେ ଯାହା ବି କିଛି ନିୟମ କରୁଛନ୍ତି, ସେସବୁ ହାତୀ ପାଡ଼ିଲା ଭଳିଆ, ମାନେ ଦେଖିବାକୁ ବହୁତ ବଡ଼, ହେଲେ ଆଉଟପୁଟ୍ ହେଉଛି ଜିରୋ। ଲୋକେ ବାଟରେ ଘାଟରେ କୁହାକୁହି ହେଲେଣି।
ଗୁଟକା ବନ୍ଦ କରିପାରିବନି ନା।
ଏସବୁ ଶୁଣିଲା ପରେ କିଛି ଭକ୍ତ କହିବେ, ଅପେକ୍ଷା କର, ମାତ୍ର 2 ବର୍ଷ ହେଇଛି, ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? 5 ବର୍ଷ ହେଇଯାଉ, ଦେଖିବ ସରକାର ସବୁ ଠିକ୍ କରିଦେବେ।